ମୋତେ ତ 2 ମିନିଟ୍ ଲାଗିବ ରେଡି ହେବା ପାଇଁ। ହେଲେ ରାନୀ, ମତେ ଲାଗୁଛି ରାନୀ ରେଡି ହେବା ଆରମ୍ଭ କରିସାରିବେଣି। ମୋ ନାଁରେ ଲେହେଙ୍ଗା, ମୋ ନାଁରେ ଚୁଡ଼ି, ମୋ ନାଁରେ ସିଙ୍ଗାର, ସବୁ କିଛି ମୋ ନାଁରେ, ସବୁ କିଛି। ସେ ଆଜି ଯାହା ପିନ୍ଧିବେ ସବୁ ମୋ ନାଁରେ। ଏ ଝିଅ,
ଏଠି ତ କେହି କୁଆଡ଼େ ନାହାନ୍ତି, ପୁଣି ମୋତେ ଏତେ ଜୋରରେ କିଏ ଡାକିଲା? ସିଷ୍ଟର, କୁଆଡ଼େ ଯାଉଛନ୍ତି ଆପଣ? ଇଞ୍ଜେକ୍ସନ ଦେବାକୁ? ହେଲେ ଡକ୍ଟର ତ ଏବେ ଏବେ ରାଜଙ୍କ ରୁମରୁ ଗଲେ, ଆଉ ରାଜଙ୍କର ଟ୍ରିଟମେଣ୍ଟ ବି ବଦଳି ଯାଇଛି। ଆପଣ କଥା ହେଇଛନ୍ତି ତ ଡକ୍ଟରଙ୍କ ସହ? ଯଦି କଥା ହେଇନାହାନ୍ତି ତାହେଲେ ଆଉଥରେ ଯାଇକି କଥା ହେଇଯାଆନ୍ତୁ।
ମୁଁ ଗୋଟେ ନର୍ସ, ତମେ ମୋତେ ଶିଖେଇବ ପେସେଣ୍ଟକୁ କୋଉ ମେଡିସିନ ଦିଆହବ ନ ହବ? ଡକ୍ଟର ମୋତେ ନ କହିଥିଲେ ମୁଁ କ'ଣ ଇଞ୍ଜେକ୍ସନ ଦେବାକୁ ଆସିଥାନ୍ତି?
ଗୋଟେ ମିନିଟ୍ ସିଷ୍ଟର, କଥା ହେବାର ଇଏ କି ଶୈଳୀ? ମୁଁ ହେଉଛି ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବିନି? ଆପଣ ମୋ ସହିତ ଯୋଉ ଢଙ୍ଗରେ କଥା ହେଲେ, ମୁଁ ଆପଣଙ୍କ ଡକ୍ଟରଙ୍କ ପାଖରେ ଆପଣଙ୍କ ଏଗେନ୍ଷ୍ଟରେ କମ୍ପ୍ଲେନ୍ କରିବି। କ'ଣ ଆପଣଙ୍କ ନାଁ କୁହନ୍ତୁ?
ରାନୀ, କ'ଣ ହେଇଛି? କ'ଣ ହେଇଛି ରାନୀ?
ଏ ନର୍ସ, ମୁଁ ତାଙ୍କୁ କହିଲି ଯେ ଡକ୍ଟରଙ୍କ ସହିତ କଥା ହେଇକି ଆସନ୍ତୁ ଥରେ, ହେଲେ ସେ ମୋତେ ଏଣୁ ତେଣୁ କଥା କହୁଛନ୍ତି, ଓଲଟା ଜବାବ ଦଉଛନ୍ତି, ମିସବିହେଭ୍ କରୁଛନ୍ତି ମୋ ସହିତ ସେ।
ଠିକ ଅଛି, ତମେ ତାଙ୍କ କଥା ଛାଡ଼, ସେ ତାଙ୍କ ଡ୍ୟୁଟି କରୁଛନ୍ତି।
କିନ୍ତୁ
କହିଲି ନା ତାଙ୍କ କଥା ଛାଡ଼ ବୋଲି। ନିଅ, ଡାଡି ଫୋନ କରିଛନ୍ତି।
ଡାଡି?
ହଁ, ଆରେ ତମ ବାପା।
କିନ୍ତୁ ସେ ଆପଣଙ୍କ ଫୋନକୁ କାହିଁକି କଲ୍ କରିଛନ୍ତି? ମୋ ଫୋନକୁ ବି ତ କରିପାରିଥାନ୍ତେ।
ଆରେ ନାଇଁ, ସିଏ ମୋ ଫୋନକୁ ଫୋନ କରିନାହାନ୍ତି, ମୁଁ ତାଙ୍କ ଫୋନକୁ ଫୋନ କରିଥିଲି। ନାଇଁ, କାଳେ ସେ ତମ ପାଇଁ ବ୍ୟସ୍ତ ହେବେ, ସେଇଥିପାଇଁ ମୁଁ ମୋ ତରଫରୁ ତାଙ୍କୁ ଫୋନ କରି ଜଣେଇଦେଲି ତମେ ଏଇଠି ଅଛ, ବ୍ୟସ୍ତ ହେବାର କିଛି ନାହିଁ। ନିଅ, କଥା ହୁଅ।
ଠିକ୍ ଅଛି ବାପା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ତମ ସହିତ ପରେ କଥା ହେଉଛି। ହଁ sister, I am so sorry, actually ମୁଁ ଦେଖିପାରିଲିନି। ଆଚ୍ଛା, ଭିତରେ ଏବେ ସବୁ କିଛି ଠିକ୍ ଅଛି ତ? ସିଷ୍ଟର, ମୁଁ କିଛି ପଚାରୁଛି। ସିଷ୍ଟର, ଆଶ୍ଚର୍ଯ୍ୟ, କିଛି ନ କହି ଚାଲିଗଲେ ଏମିତି କାହିଁକି? ପୁଣି ଆଙ୍କୁ ଦେଖିଲେ ମନ ଭିତରେ ଏମିତି ସନ୍ଦେହ ସନ୍ଦେହ କାହିଁକି ଲାଗୁଛି?
ରାନୀ,
ରାଜ, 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 ତମେ ଠିକ୍ ଅଛ ତ?
ରାନୀ, ରାନୀ, ମତେ କିଛି କ୍ଲିୟରଲି ଦେଖାଯାଉନି, ସବୁ ଝାପ୍ସା ଦେଖାଯାଉଛି ରାନୀ।
ରାଜ, ରାଜ, ତମେ ବସି ପଡ଼। ରାଜ, ତମେ ଛିଡ଼ା ହେଲେ ୱିକ୍ ହେଇଯାଉଛ। ତମେ ଏଇଠି ବସି ପଡ଼ ପ୍ଲିଜ୍, ଏଇଠି ବସ। ଦେଖିକି ରାଜ।
ସେ ସ୍ତ୍ରୀ ଲୋକ ମୋ ସାର୍ଟିଫିକେଟ୍।
ନାଇଁ ରାଜ, କେହି ବି ତମ ହାତରୁ କିଛି ବି ନେଇନାହାନ୍ତି।
ରାନୀ, ମୁଁ ମୋ ହାତରେ ଗୋଟେ ସାର୍ଟିଫିକେଟ୍ ଧରିଥିଲି ମୁଁ।
ରାଜ, ରାଜ, ପ୍ଲିଜ୍ ତମେ ଛିଡ଼ା ହେବାକୁ ଚେଷ୍ଟା କରନି, ତମେ ବହୁତ ୱିକ୍ ଅଛ। ତମେ ଏଇଠି ବସ ପ୍ଲିଜ୍। ରାଜ, ପ୍ଲିଜ୍, ତମେ ଏଇଠି ବସ।
ରାନୀ, ରାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ନର୍ସ।
ଠିକ୍ ଅଛି, ଠିକ୍ ଅଛି ରାଜ, ଆମେ ସେସବୁ କଥା ପରେ ଚିନ୍ତା କରିବା। ତମେ ଏବେ ସେସବୁ କଥା ଭାବନି। ତମେ ବହୁତ ୱିକ୍ ଅଛ ରାଜ, ତମେ ଷ୍ଟ୍ରେସ୍ ନେବା ଦରକାର ନାହିଁ। ତମେ ଏବେ ରେଷ୍ଟ ନିଅ ପ୍ଲିଜ୍।
ନାଇଁ ରାନୀ, ସେ
ମୁଁ କହିଲି ନା, କିଛି ବି ପାଟି କରିବା ଦରକାର ନାହିଁ। ପ୍ଲିଜ୍ ତମେ ଏବେ ରେଷ୍ଟ ନିଅ, ଶୋଇପଡ଼ିଲ।
ରାନୀ, ସେ ମୋ ହାତରୁ ନେଇଗଲା ସାର୍ଟିଫିକେଟ୍।
ଓକେ ରାଜ, ଆମେ ସେସବୁ କଥା ପରେ ଚିନ୍ତା କରିବା। ତମେ ଏବେ ରେଷ୍ଟ ନିଅ ପ୍ଲିଜ୍।
ରାଘବ, ଏ ନିଅ, ମୁଁ ମ୍ୟାରେଜ ସାର୍ଟିଫିକେଟ୍ ନେଇ ଆସିଛି। ବହୁତ କଷ୍ଟରେ ମୁଁ ରାଜ ହାତରୁ ଛଡ଼େଇକି ଆଣିଛି। ସେନ୍ସଲେସ୍ ଥାଇକି ସେ ଏ ସାର୍ଟିଫିକେଟଟାକୁ ଏଡ଼େ ଜୋରେ ଜାବୁଡ଼ିକି ଧରିଥିଲା ଯେ ତା ହାତରୁ ଛଡ଼େଇ ଆଣିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା।
No pain no gain. ଏ ଦୁନିଆରେ କଷ୍ଟ ନ କଲେ ତମେ କିଛି ବି ଜିନିଷ ହାସଲ କରିପାରିବନି। ଖାଲି ମ୍ୟାରେଜ ସାର୍ଟିଫିକେଟ୍ ପାଇଁ ମୋ ରାଜ ଶଙ୍କରକୁ ସବୁଦିନ ପାଇଁ ଉପରକୁ ପଠେଇବାର ବନ୍ଦୋବସ୍ତ କରିସାରିଛି। ଲାଇଫ ଷ୍ଟ୍ରଗଲ ଜାନ୍, ଏଠି ନିଜେ ବଞ୍ଚିବା ପାଇଁ ସବୁବେଳେ ସାମ୍ନାରେ ଥିବା ଲୋକକୁ ଟାର୍ଗେଟ କରିବାକୁ ପଡ଼େ। ଯୋଉ ମ୍ୟାରେଜ ସାର୍ଟିଫିକେଟ୍ ପାଇଁ ଡର ଥିଲା, ଏ ସାର୍ଟିଫିକେଟ୍ ଏବେ ମୋ ହାତରେ। ଏବେ ନା ରହିବ ଏ ସାର୍ଟିଫିକେଟ୍, ନା ରହିବ ଆମ ମନରେ ଆଉ ଡର।
ମ୍ୟାରେଜ ସାର୍ଟିଫିକେଟ ରାଘବ।
Don't worry darling, ଏବେ ଏଇଟା ଖାଲି ଗୋଟେ କାଗଜର ଟୁକୁଡ଼ା। ଏଇ କାଗଜ ଟୁକୁଡ଼ା ପାଇଁ ଆଜି ଆମର ଜୀବନ ବର୍ବାଦ ହେଇଯାଇଥାନ୍ତା। ଠିକ ଯେମିତି ଏବେ ଆମେ ବଞ୍ଚିବା ପାଇଁ ଏ କାଗଜଟା ବର୍ବାଦ ହବ। ଏବେ ଆମର ସବୁ ପ୍ରୋବ୍ଲେମ ସବୁଦିନ ପାଇଁ ଫିନିଶ ଜାନ। ଏବେ ତୁ ମତେ ଆଉ ଡରେଇ ପାରିବୁନି ରାଜ ଜୟଶଙ୍କର। ମତେ ବର୍ବାଦ କରିବାକୁ ଚାହିଁଥିଲୁ ନା? ଏ ଦେଖ, ସବୁ ମୁଁ ଶେଷ କରିଦେଲି। ଏବେ ତ ମୁଁ ଖାଲି ଏଇ କଥା ଚିନ୍ତା କରୁଛି ରାଜ, ବେଦୀ ଉପରେ ମୁଁ ଯେତେବେଳେ ରାନୀ ସାଙ୍ଗରେ ଫେରା ନେଉଥିବି, 1 2 3 4 5 6 7, ଆଉ ତୁ ପାଖରେ ଠିଆ ଆମ ଉପରକୁ ଫୁଲ ଫିଙ୍ଗୁଥିବୁ, ସେତେବେଳେ ତ ଅବସ୍ଥା କଣ ହବ?
ରାନୀ, ରାନୀ, ମୋ ସାଙ୍ଗେ ଗାଡ଼ିରେ ତରୁଣ ଥିଲା, ସେ କାହିଁ?
ତରୁଣ ଭାଇ ଠିକ୍ ଅଛନ୍ତି ରାଜ।
କୋଉଠି ଅଛି ସେ?
ସେ ତାଙ୍କ ପରିବାର ସହିତ ଅଛନ୍ତି। ତମଠାରୁ ତାଙ୍କ ହେଲ୍ଥ କଣ୍ଡିସନ ଭଲ ଅଛି।
ଠିକ୍ ଅଛି ତ ସେ?
ହଁ ରାଜ, ତମର କ'ଣ ମୋ କଥାରେ ବିଶ୍ୱାସ ଆସୁନି?
ହଁ ରାନୀ, ତମେ କହୁଛ ମାନେ ନିଶ୍ଚୟ ସତ ହିଁ ହେଇଥିବ। କିନ୍ତୁ ସେ ପେପର।
ରାଜ, ତମେ ରେଷ୍ଟ ନିଅ। ତମେ ଭଲ ହେଇଗଲା ପରେ ଆମେ ଏସବୁ ବିଷୟରେ ପରେ ଚିନ୍ତା କରିବା। ତମେ ଆଖି ବନ୍ଦ କରି ଶୋଇପଡ଼, ଶୋଇପଡ଼ ତମେ।
ରାନୀ, ରାନୀ, ତମେ କୁଆଡ଼େ ବି ଯାଅନି। ମୋତେ ପ୍ରମିସ୍ କର, ପ୍ରମିସ୍ କର ତମେ ଏଇଠି ରହିବ, ମୋ ପାଖେ ପାଖରେ ରହିବ। ରାନୀ, ଆଜି ରାନୀଙ୍କ ବାହାଘର ତାରିଖ, ତାମାନେ ରାନୀଙ୍କ ବାହାଘର ଆଜି? ନାଇଁ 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 ନାଇଁ, ରାଘବ ବାବୁ ବାହା ହେଇସାରିଛନ୍ତି, ଏକଥା ମୋତେ ରାନୀଙ୍କୁ ଜଣାଇବାକୁ ପଡ଼ିବ। ବାଇ ଦ we, ତାଙ୍କ ମ୍ୟାରେଜ ସାର୍ଟିଫିକେଟ୍ ମୋ ହାତରେ ଅଛି।
ହେଲେ ସାର୍ଟିଫିକେଟ୍ ଗଲା କୁଆଡ଼େ? ଏଠି ତ କୋଉଠି ବି ନାହିଁ ସାର୍ଟିଫିକେଟ୍। କିନ୍ତୁ ମୋର କ୍ଲିଅରଲି ମନେ ଅଛି, ଗାଡ଼ି ବ୍ଲାଷ୍ଟ ହେବା ଆଗରୁ ମୁଁ ସାର୍ଟିଫିକେଟ୍ ନେଇ ଆସିଥିଲି ସେଠୁ। ତ ପୁଣି ଗଲା କୁଆଡ଼େ? ଓ ଗଡ୍, ମୋତେ ଏ କଥା ରାନୀକୁ ଜଣେଇବାକୁ ପଡ଼ିବ।
Good morning. Very good morning, Raj Jayashankar. କଣ ଦେହ ଭଲ ହେଇଗଲା ନା? କିନ୍ତୁ ବେଡ୍ ଉପରେ ଶୋଇ ଶୋଇ ବହୁତ ସମୟ ତୁ ନଷ୍ଟ କରିଦେଲୁ ରାଜ। ଗୋଟେ ଦିନ ଆଉ ଗୋଟେ ରାତି ତୁ ନଷ୍ଟ କରିଦେଲୁ ଜାଣିଛୁ? ଆଉ ସିଧା ଉଠୁଛୁ ଆଜି, ପୁଣି ବାହାଘର ଦିନରେ। Come on, Raj. I don't like this. ଆରେ, ଚ୍ୟାଲେଞ୍ଜ ମାରିଥିବା ଲୋକ ସବୁବେଳେ ଆକ୍ଟିଭ ରହିବା ଦରକାର, ଫାଷ୍ଟ ରହିବା ଦରକାର। କିନ୍ତୁ ତୁ ତ ପୁରାପୁରି ଅପସେଟ୍ ଜଣା ପଡୁଛୁ। ଏନିୱେ, ମନ ଦୁଃଖ କରନି। ତୋର ସେ ଉଦାସ ମୁହଁ ସେତିକି ସମୟ ଯାଏ ସାଇତିକି ରଖ, ଯେ ପର୍ଯ୍ୟନ୍ତ ରାନୀ ଏ ଘରକୁ ବୋହୂ ହେଇକି ଆସିବେ। ଆଉ ତାପରେ ତୁ କାନ୍ଦିବୁ। ଆଉ ତୋର ସେ କାନ୍ଦୁରା ମୁହଁ ଦେଖିବା ପାଇଁ ମତେ ବହୁତ ଖୁସି ଲାଗିବ। ଆଚ୍ଛା, ତୁ ଏ କଥା ପାଇଁ ଅପସେଟ୍ ନୁହଁ ତ ଯେ ଏଇ ଗତ 24 ଘଣ୍ଟା ଭିତରେ କ'ଣ ସବୁ ଘଟିଯାଇଛି? ଠିକ ଅଛି, ସେ ବିଷୟରେ ତୁ କିଛି ଜାଣିନୁ, ମୁଁ ତୋତେ ଜଣେଇ ଦଉଛି। ଗତ 24 ଘଣ୍ଟା ଭିତରେ କ'ଣ ହେଇଛି ଜାଣିଛୁ ରାଜ? ଆରେ, ତୋ ଦେହ ଖରାପ ଥିଲା ବୋଲି ତତେ କେହି ଡିଷ୍ଟର୍ବ କରିନାହାନ୍ତି, କିନ୍ତୁ ତା ଭିତରେ ମୋ ପାଇଁ ସେରୱାନୀ ଆସି ସାରିଛି, ଦିଦି ପାଇଁ ଭଲ ଶାଢ଼ୀ ଆସି ସାରିଛି, ଜିଜୁ ପାଇଁ ଭଲ ଡ୍ରେସ୍ ଆସି ସାରିଛି, ଆଉ ବରଯାତ୍ରୀ ପାଇଁ ସେଇଟା ଆଉ ପୃଥିବୀ ରେଡ଼ି ହେଇସାରିଲେଣି। ହଁ, ଆଉ ସବୁଠୁ ବଡ଼ କଥା ହେଲା ରାନୀଙ୍କ ପାଇଁ ଲେହେଙ୍ଗା ଆଉ ତାଙ୍କ ଘର ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ଡ୍ରେସ୍ ଆସି ସାରିଛି। ତୋ ପାଇଁ ସବୁ କିଛି ଫିନିଶ ହେଇ ସାରିଛି, ସବୁ କିଛି। ଏ ଗେମ୍ରେ ତୁ ହାରି ସାରିଛୁ ରାଜ। ଦେଖ, ତୁ ମନ ଦୁଃଖ କରନି, କାହିଁକି ନା ତୁ ସମୟ ଆଗକୁ ଦୌଡ଼ିବାକୁ ଚେଷ୍ଟା କରୁଥିବୁ, ହେଲେ ସମୟ ତୋ ଆଗରୁ ଦୌଡ଼ି ସାରିଛି। ମୋର କ'ଣ ଅଛି, ମତେ ତ 2 ମିନିଟ୍ ଲାଗିବ ରେଡି ହେବା ପାଇଁ। ହେଲେ ରାନୀ, ମତେ ଲାଗୁଛି ରାନୀ ରେଡି ହେବା ଆରମ୍ଭ କରିସାରିବେଣି। ମୋ ନାଁରେ ଲେହେଙ୍ଗା, ମୋ ନାଁରେ ଚୁଡ଼ି, ମୋ ନାଁରେ ସିଙ୍ଗାର, ସବୁ କିଛି ମୋ ନାଁରେ ରାଜ, ସବୁ କିଛି। ସେ ଆଜି ଯାହା ପିନ୍ଧିବେ ସବୁ ମୋ ନାଁରେ।
ମାରେ,
ସବୁ ଛୁଆଙ୍କ ମା ମାନେ ଚାହାନ୍ତି ତାଙ୍କ ପିଲାମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସ ହସ ରୁହନ୍ତୁ। ହେଲେ ମୁଁ ଦେଖୁଛି ତୁ ଏବେ ଯେଉଁଭଳି ଭାବେ ଚିନ୍ତାରେ ବୁଡ଼ି ରହୁଛୁ, କାହିଁ ତୁ ଆଗରୁ ତ ଏମିତି ଚିନ୍ତାରେ ନଥିଲୁ। ଆରେ ମୁଁ ପଚାରୁଛି କ'ଣ ହେଇଛି ତ କହ। ଆରେ ତୁ ମୁହଁ ଖୋଲିକି ନ କହିଲେ ତୋ ମନରେ କ'ଣ ଚାଲିଛି ମୁଁ କେମିତି ଜାଣିବି ମା?
ସେମିତି କିଛି ବି ନୁହେଁ ମା, ବାହାଘର ହେଉଛି ନା ମୋର, ସେଇଥିପାଇଁ ଟିକେ ନର୍ଭସ୍ ଅଛି, ବାସ୍ ସେତିକି, ଆଉ କିଛି ବି ନୁହଁ।
ନର୍ଭସ୍? ରାନୀ, ମୁଁ ତୋତେ ଆଜିର କଥା ନୁହେଁ କାଲିର କଥା କହୁଛି। ତୁ କାଲି ପାଗିଳୀଙ୍କ ଭଳିଆ ଯେମିତି ଦୌଡ଼ି ଚାଲିଗଲୁ, ସେତେବେଳେ ଦୀପରୁ ତୋ ଓଢ଼ଣୀରେ ନିଆଁ ଲାଗିଯାଇଥିଲା, ତୁ ସେସବୁ ବି ଜାଣିପାରିଲୁନି। ମୋତେ ଲାଗିଲା ଯେମିତି
ଯେମିତି କ'ଣ ମା?
ମୁଁ ତ ମା ରାନୀ, ମା ଛୁଆଙ୍କ ସମ୍ପର୍କ ଗର୍ଭରୁ ଆରମ୍ଭ ହୋଇଥାଏ। ମୁଁ ତୋତେ ଏବେ ବି କହୁଛି ରାନୀ, ଯଦି କିଛି କଥା ଅଛି ତାହେଲେ ମୋତେ କହିଦେ ତୋ ମନରେ କ'ଣ ଅଛି, ପ୍ଲିଜ୍ ମା। ଆରେ ଗୋଟେ ଥର ତ ତୋ ମା ଉପରେ ଭରସା କରିକି ଦେଖେ, ତୁ ମୁହଁ ଖୋଲିକି କହ ମା, ତୋ ମନରେ କ'ଣ ଚାଲିଛି, ମୁଁ ତୋ ପାଇଁ କ'ଣ କରିପାରିବି ନ କରିପାରିବି ସେ କଥା ତ ଥରେ ଦେଖ। ମାରେ, ତୋଠୁ ମୁଁ ଏ ଦୁନିଆକୁ ବହୁତ ଭଲ ଭାବେ ଦେଖିଛି, ତୁ ଖାଲି ଥରଟେ ମୋତେ ଇସାରା ଦେ ମା, ମୁଁ ସବୁ ବୁଝିପାରିବି।
ନାଇଁ ମା, ଇସାରା ଦେଲା ଭଳି ମୋ ହୃଦୟରେ ସେମିତି କିଛି ବି କଥା ନାହିଁ। ଯାହା ବି କିଛି ମୋ ମନରେ ଥିଲା ମୁଁ ସେ ସବୁ ଆରମ୍ଭରୁ ସମସ୍ତଙ୍କ ସାମ୍ନାରେ କହିସାରିଛି। ଏବେ ଆଉ ପ୍ଲିଜ୍ ମୋତେ ସେସବୁ କଥା ବାରମ୍ବାର ପଚାରି ବିରକ୍ତ କରାଅନି।
ଆଚ୍ଛା, ମୁଁ ତୋତେ ସେ କଥା ବାରମ୍ବାର ପଚାରିଲେ ତୋତେ ବିରକ୍ତ ଲାଗୁଛି? କହିବାକୁ ତୋ ମନରେ କିଛି ନାହିଁ, ତୁ ତାହେଲେ ମୋତେ ସତ କହୁଛୁ? ହଁ
ହଁ, ସତ କହୁଛି।